ୱାନ୍ ପିସ୍ ହଉଛି ପୁତୁଲ ମାନସିଂର ଥାର।
ମୁଁ ଗୋଟେ ଗୋଟେ ଟି ସାର୍ଟ 4-5 ହଜାର ଟଙ୍କାରେ କିଣିଦେବି। ଆଉ ବୁଲେଟ୍ ମୋ ଭାଇର ଥିଲା କି ନାହିଁ, ମୋର ଥିଲା କି ନାହିଁ, ମତେ କାର୍ ପସନ୍ଦ, ମୁଁ କାର୍ ଧରିକି ବୁଲିଲି, ମତେ ସେଟା ପସନ୍ଦ।
ଏଠି ଜଣେ ତା ଥାର ସ୍କର୍ପିଓ ଦେଖେଇଲା ଆସିକି ଜଣେ ତା କାର, ବୁଲେଟ ଆଉ ତା 4000 ଟଙ୍କା ଗଞ୍ଜି ଦେଖାଉଛି। ଏ ଭିଡ଼ିଓଟା ଟିକେ ଇନକମ୍ ଟ୍ୟାକ୍ସ ବାଲାଙ୍କୁ ସେୟାର କର, ସେମାନେ ହେଲେ ଜାଣିବେ କାହା ପାଖରେ କେତେ ଧନ ଅଛି। ଏମାନଙ୍କ ଭିଡ଼ିଓ ଦେଖିକି ଏମିତିଆ ଲାଗୁଛି, ଜଣେ ଆମର ଛାତି ଉପରେ ଥାର ଚଢ଼େଇକି ନେଲା ଆସିକି ଆଉ ଜଣେ ଆମ ଛାତି ଉପରେ ବୁଲେଟ ମଡ଼େଇକି ନେଉଛି। ତାଙ୍କ ଭିଡ଼ିଓ ଦେଖିଲା ପରେ ମୋତେ ଏମିତିଆ ଲାଗୁଛି, ଆମେ ବି କାହିଁ ତାଙ୍କ ଭଳିଆ ପଇସା ଇନକମ୍ କଲୁନି। ତାଙ୍କ ଭଳିଆ ନୁହଁରେ, ତାଙ୍କ ଭଳିଆ। ଜଣେ ଏଠି ତା ଗର୍ଲଫ୍ରେଣ୍ଡ ଦେଖିଲା ଆସିକି ଆଉ ଜଣେ, ଆରେ ସରି ସରି, ଗର୍ଲଫ୍ରେଣ୍ଡ ତ କେହି ଦେଖେନାହାନ୍ତି, ଦେଖେଇଲା କିଏ?
କ୍ୱେଶ୍ଚିନ୍ ମାର୍କ ଚିହ୍ନ।
ତାହେଲେ ଏ ମ୍ୟାଡମ ଜଣକ ନାଲିଆ ଡ୍ରେସ ପିନ୍ଧିଛନ୍ତି। ଆଙ୍କୁ କଣ କହିବ ଛପରିଆ?
ଚିହ୍ନ। ବର୍ତ୍ତମାନ ଟାଇମରେ ସଂସ୍କାରୀ ମୁଣ୍ଡାର ସଂସ୍କାର ଉପରେ ବର୍ତ୍ତମାନ
କ୍ୱେଶ୍ଚିନ୍ ମାର୍କ ଚିହ୍ନ।
ଆଣିଲା କିଏ? ମତେ ଯଦି ଜଣେ ପଚାରେ ସଂସ୍କାର କ'ଣ, ମୁଁ କେବଳ ଏତିକି କହିବି, ସଂସ୍କାର ହେଉଛି ଏମିତିଆ ଗୋଟେ ସାର ପାଣି ଯାହା ଛୋଟ ଗଛକୁ ଦରକାର। ଯେତେବେଳେ ଗଛ ବଡ଼ ହୁଏ, ନା ତାକୁ ସାରର ଆବଶ୍ୟକ, ନା ତାକୁ ପାଣିର ଆବଶ୍ୟକ। ସେମିତିଆ ବଜାର ଉପରେ ଯଦି ମୋର କିଏ ମା ଭଉଣୀ କରେ, ମୁଁ ତାର 14 ପୁରୁଷ ଉଦ୍ଧାରିବାକୁ ପଛେଇବି ନାହିଁ। ଏଠି ଗୁରୁଜନ ଆଉ ଶିକ୍ଷକମାନେ ଏଇଆ ଶିଖାନ୍ତି ଯେ ଦୁନିଆ ହେଉଛି ଗୋଲ। କିନ୍ତୁ ଆପଣ ବଡ଼ ହେଲା ପରେ କ'ଣ ଜାଣିଲେ? ଦୁନିଆ ହେଉଛି ଗୋଟେ ଡ୍ୟାସ୍। ଠିକ୍ ସେଇଭଳିଆ ସଂସ୍କାର ସଂସ୍କାର ବାଟରେ ଯେତେବେଳେ ତମକୁ ଜଣେ ରାସ୍ତା ଉପରେ ଶୋଧୁଛି, ସେତେବେଳେ ତାକୁ କ'ଣ କରିବ? ତାକୁ କେମିତିଆ ଜବାବ ଦେବ? ଗୋଟେ ପ୍ରପର ଏଜ୍ ପରେ ସମସ୍ତେ ଜାଣିଥିବେ ଦୁନିଆ କ'ଣ, ଦୁନିଆକୁ ନେଇକି ଆମେ ଚଳିବା, ନାଇଁ କି ଆମ ଭିତରେ ସଂସ୍କାର କୁଟି କୁଟି ଭରା ହେଇଛି। ଲୋକ ଆମକୁ ଆଙ୍ଗୁଠି ଦେଖାନ୍ତୁ, ଲୋକ ଆମକୁ ମାରିକି ପଳାନ୍ତୁ, ଆମ ଉପରେ ଲୋକ ଚଢ଼ିକି ପଳାନ୍ତୁ, କିନ୍ତୁ ଆମେ ଆମ ସଂସ୍କାର ଭୁଲିବାନି। ଏ ତ ହେଇପାରିବନି ଭାଇ। ଯୁଗ ବଦଳୁଛି, ଯୁଗ ଅନୁସାରେ ଆମକୁ ବି ବଦଳାଇବାକୁ ପଡ଼ିବ, ନହେଲେ ତମକୁ ଚୋଚଲା ବୋଲି କହିକି ହଟେଇ ଦେବେ ରାସ୍ତାରୁ। ଜଣେ ଏଠି ଯଦି ଆଉ ଜଣଙ୍କର ମା, ଭଉଣୀ, ସ୍ତ୍ରୀର ଇଜ୍ଜତ ବଜାରରେ ଉଛାଳୁଛି, ସେ ଲୋକ ତାର ଜବାବ ଦେଇଛି। ସେ ଜବାବଟା କିଛି ବି ହେଇପାରେ। ଯଦି ଜବାବ ଦେଇଛି, ମୁଁ କହିବି ସେଠି ଠିକ୍ ସିଏ। ପାତ୍ର ବାବୁ, ତମେ ବି କିଛି କ୍ଷୀରରେ ଗାଧେଇଥିବା ଲୋକ ନୁହଁ। ଯେତେବେଳେ ଜସ୍ମିନର ଭିଡ଼ିଓ ଭାଇରାଲ ହେଉଥିଲା, ତମେ ନିଜେ କହିଥିଲ ପରା, ତାକୁ ଟ୍ରୋଲ କର ପଛେ ତା ଭିଡ଼ିଓ ଭାଇରାଲ କରନି।
ଷ୍ଟାର୍ଟ କରିଛନ୍ତି, ଫଟୋ ଦେଖେଇକିରି, ପ୍ରପର ଭିଡିଓ ଦେଖେଇକିରି ରୋଷ୍ଟ କରୁଛନ୍ତି। ଏମିତି ମୁଁ କହିଲି, ଖାଲି ଜସ୍ମିନ ତେଲ ଜସ୍ମିନ ତେଲ କହିକି ତମେ ଟ୍ରୋଲ କର, ଭିଡିଓ କର, ଲୋକମାନେ ବୁଝିଯିବେ। ଯୋଉମାନେ ଦେଖେଇଛନ୍ତି ସେମାନେ ଜାଣିଯିବେ। ପ୍ରପର ସେମାନଙ୍କର ଫଟୋ ଉଠେଇକିରି, ଭିଡିଓ ଉଠେଇକିରି ସୋସିଆଲ ମିଡିଆରେ ଦେଖଉଛ। Why?
Social ମିଡ଼ିଆରେ ତା ଭିଡ଼ିଓ ଭାଇରାଲ କରନି, କିନ୍ତୁ ତମେ ନିଜେ
ମ୍ୟାଡମଙ୍କର ଏକ୍ସପ୍ରେସନ।
ଆଉ ଗୋଟେ ଝିଅର ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ସେ ଭିଡ଼ିଓକୁ ନିଜ ଆକାଉଣ୍ଟରେ ପକେଇଛ।
अबे साले, जो माफ करना, मैं इधर उधर गुस्से में इधर उधर निकल जाता हूँ जब हारमोनियम।
ଏଟାକୁ କ'ଣ କହନ୍ତି ଜାଣିଛ? ନିଜେ ହଗିକି ନିଜ ଗୁହକୁ ଚାଟିଆ। ଭିଡ଼ିଓଟିକୁ ମୁଁ ଆଉ ଅଧିକ ଲମ୍ବା ଟାଣୁନି। ଯଦି ମୋ ଭିଡ଼ିଓଟା ଫନି ଲାଗିଛି ଆଉ ଇନଫର୍ମେଟିଭ୍ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ବିଲକୁଲ ବି ନ ଭୁଲନ୍ତୁ। Thank you, thank you so much.